अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ମୁଁ ଜାଣିନି ତମେ କାହା ଘରର ଲକ୍ଷ୍ମୀ ଥିଲ, ପୁଣି କାହା ଘରର ଲକ୍ଷ୍ମୀ ହେଲ। ହେଲେ ତମେ ମୋ ପାଇଁ ହଉଛ ସେଇ ଲକି ଚାର୍ମ, ଯାହା ବିନା ମୋ ଲାଇଫରେ କିଛି ବି ଠିକ୍ ଚାଲୁନି। ସନ୍ଧ୍ୟା, ଆଜି ତମେ ଏତେ ଦିନ ପରେ ଏ ଘରକୁ ଆସୁଛ, ତେଣୁ ତମ ସାଙ୍ଗରେ ହସ ଖୁସିରେ ମିଶିବାକୁ ହବ। ମୋ ମନରେ ଯାହା ବି ସବୁ କଥା ଅଛି ତାକୁ ଚାପିକି ରଖିବାକୁ ହବ। ହେଲେ ମୋ ଜୀବନରେ ଯାହା ସବୁ ଘଟୁଛି, ମୁଁ ସେ ସବୁ ବିଷୟରେ ତମ ସହିତ ସେୟାର କରିବାକୁ ଚାହେଁ, ସବୁ କଥା ସେୟାର କରିବାକୁ ଚାହେଁ। ମୁଁ ଜାଣିନି କିଏ କ'ଣ ଭାବିବ, I don't care, କିନ୍ତୁ ମୁଁ ଏତିକି ସିଓର, ତମର ଯେତେବେଳେ ବି କିଛି ଅସୁବିଧା ହବ, ତମେ ସେତେବେଳେ ପ୍ରଥମେ ରାଗିଣୀକୁ ହିଁ ଖୋଜିବ। ହେଲେ ଆଜି ଯଦି ତମକୁ କିଏ ସବୁଠୁ ଅଧିକ ଖୋଜୁଛି, ତାହେଲେ ସିଏ ହେଉଛି ମୁଁ। ତମ ଭଉଣୀ ତମକୁ ଏବେ ବହୁତ ଅଧିକ ଖୋଜୁଛି ସନ୍ଧ୍ୟା।
Same pinch. ତକିଆକୁ ନୁହଁ, ତମର ଏ ହକ୍ଟା ଏ ଭଉଣୀ ପାଇଁ ବହୁତ ଜରୁରୀ।
ତମ ସାଙ୍ଗରେ ମୋର ବହୁତ କିଛି ସେୟାର କରିବାର ଅଛି। ମୁଁ ବହୁତ କଥା କହିବାକୁ ଚାହେଁ, ହେଲେ ଏବେ ଆମ ପାଖରେ ସମୟ ନାହିଁ। ମୁଁ ଶୁଣିଥିଲି ବହୁତ ଗୁଡ଼ିଏ ବିଧି ବିଧାନ ଅଛି, ଆଉ ଆମେ ଯଦି କଥା ଜମେଇବା ତାହେଲେ ମାଉସୀ ଆମକୁ ମାରି ପକେଇବେ। ତା ଛଡ଼ା ତମର ମିଷ୍ଟର ସାର୍ ବି ବହୁତ ନେଗ୍ଲେକ୍ଟେଡ୍ ଫିଲ୍ କରିବେ। ତେଣୁ ମୁଁ ଯାଉଛି, ଆଗ ତାଙ୍କୁ ଶାଢ଼ୀ ମାର୍କା ହାଇ ଗୋଟେ କରିଦେଇକି ଆସେ।
ସିଏ ଆମ ଦି ଜଣଙ୍କ ମଝିରେ ଆଉ କେବେ ବି ଆସିବେନି।
ଏ ପୁରା କଥାର ମାନେ କ'ଣ?
ଫେରିଯିବା ପାଇଁ ମୁଁ ଏଠିକି ଆସିନି। ତମର ମୋ ଉପରେ ଭରସା ଅଛି?
ତୁ ଏଭଳିଆ କ'ଣ ପ୍ରଶ୍ନ ପଚାରୁଛୁ?
ମୋତେ ଉତ୍ତର ଦିଅ ବାପା, ମୋ ଉପରେ ଭରସା ଅଛି?
ହଁ, ତୋ ଉପରେ ଯଥେଷ୍ଟ ଭରସା ଅଛି। ସନ୍ଧ୍ୟା, ତୁ ମୋ ଝିଅ ବୋଲି ନା ଲୋକମାନଙ୍କ ଆଗରେ ଗର୍ବ କରେ ଯେ ମୁଁ ସନ୍ଧ୍ୟାର ବାପା।
ମୋର ବି ତମ ଉପରେ ବହୁତ ଭରସା ଅଛି ବାପା, ଆଉ ମୁଁ ମୋ ବାପାଙ୍କୁ ନେଇ ବହୁତ ଗର୍ବ କରେ। ଏବେ ମୋର ଶେଷ ପ୍ରଶ୍ନ, ତମେ ପ୍ରତ୍ୟୁଷଙ୍କ ବାପାଙ୍କ ସହିତ କେବେ ଦେଖା ହେଇଥିଲ?
ହଁ, କିନ୍ତୁ ପ୍ରତ୍ୟୁଷ ସେ ତାଙ୍କ ପୁଅ ଏକଥା ମୁଁ ଜାଣିଲି ତୁମ ଦୁଇ ଜଣଙ୍କ ବାହାଘର ପରେ। କଥା କ'ଣ କି, ତାଙ୍କ ମାମୁଁ ମୋତେ ଆସିକି କହିଥିଲେ ତାଙ୍କ ବାପାଙ୍କ ପାଖକୁ ଯିବା ପାଇଁ। ସେ ଦୁଇ ପରିବାରଙ୍କ ଭିତରେ ବହୁତ ମନାନ୍ତର ଥିଲା, ତ ଗୋଟେ ଦୁଇ ପରିବାର ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ମୁଁ ତାଙ୍କ ବାପାଙ୍କ ପାଖକୁ ଯାଇଥିଲି। ଆଉ ମୁଁ ତାଙ୍କ ଘର ଭିତରକୁ ବି ଯାଇନଥିଲି, ସାଇର ମୋର ଯାଇଥିଲି। ମୁଁ ବାହାରେ ଠିଆ ହେଇଥିଲି, କାହିଁକିନା ସେତେବେଳେ କରୋନା ସମୟ ଥିଲା। ତ ମୁଁ ତାଙ୍କୁ କହିଥିଲି ଯେ ବାସ୍ 2 ଘଣ୍ଟା ପରେ ଆପଣ ମୋତେ ଆସିକି ଦେଖା କରନ୍ତୁ, ଏଇଆ ହିଁ କଥା ଥିଲା। ତାପରେ ମୁଁ ଆସିକି ଶୁଣିଲି ଯେ ସେ କୁଆଡ଼େ କରୋନାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।